ନଦୀ କୂଳିଆ ଗାଁ ପଖଟକୁ ଚାଲନ୍ତୁ ବୁଲିଯିବା। ସେ ଗାଁରେ ଲାଗିଛି ମକର ମେଳା, ମକର ମହୋତ୍ସବ। କେତେ ଆଡ଼ୁ କେତେ ଦୋକାନ ବଜାର ସବୁ ଆସି ପଡ଼ିଛି।
ଏଇଟା ନେବା, ଏଇଟା କଣ ପେନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କୁହୁଡ଼ି ଟିକେ କମି ରହିଛି, କିନ୍ତୁ ପ୍ରବଳ କୋହଲା ପବନ ନଦୀ କୂଳରେ ବାଡ଼ଉଛି। ମୁଁ 5-6 ଦିନ ହେଲାଣି ଏପଟକୁ ପ୍ରାୟତଃ ଅତି ଭୋରୁ ଆସିନାହିଁ। ଭାବିଲି ଆଜି ଟିକେ କୁହୁଡ଼ି କମ୍ ଅଛି, ବୁଲିକରି ପଳେଇବା। କିନ୍ତୁ ଏ ଯେଉଁ ପବନ ମାଡ଼ ହେଉଛି କୁହନା। ଯିବା ମକର ମେଳା। ଟିକେ ଦେଇ କୁଆଡ଼େ ଗଲା? ଆଉ ଜୁବୁଲି ଦେଇ କୋଉଦିନ ଆସିବ? ମକର ମେଳା ଥିବ?
ରାତିରେ ଆସିବ।
ଆଜି ରାତିରେ ଆସିବ। ପୁଣି ଆଉଥରେ ଯିବା ନା କ'ଣ? କ'ଣ ଧନ କହୁଛୁ? ହଁ।
ଏଟିଏମ୍ରୁ କେତେ ଟଙ୍କା?
ଏଟିଏମ୍ରୁ 100 ଟଙ୍କା ଉଠେଇଛି, ତାରି ଭିତରେ ଯାହା ଖର୍ଚ୍ଚ କରିବ ଆଉ।
ଏଇଟା ଗତ 200 ଟଙ୍କା, ଗଲା 100 ଟଙ୍କା।
ଏ ନାଇଁ ବା, 100 ଟଙ୍କା ଏଟିଏମ୍ରୁ ବାହାରିଲା।
ଗଲା 200 ଟଙ୍କା, ଗଲା 100 ଟଙ୍କା।
ଏଇ ପୋଲ ଦେଇ ପଳେଇବା ନା କ'ଣ ଧନ? 100 ଟଙ୍କା ହେଇଯିବନି? ମୁଁ ଏଟିଏମ୍ରୁ ଉଠେଇଲି। ଆଉ 1000 ଟଙ୍କା ଆଜି ଖର୍ଚ୍ଚ କରିବ। ଆଉ ବଢ଼ିଆ ସୁନ୍ଦର ପୋଲଟିଏ ହେଇଛି। ଏଇ ପୋଲଟା ଏଇ 5 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି, ବୁଝିଲ? ଦେଖ, ନଈରେ ପାଣି ନାହିଁ। ଏଇଟା ହେଉଛି କରାଣ୍ଡିଆ। ଏଇଟା କ'ଣ?
ଏଇଟା ଆମ ଏଇ ନଈ ନା?
ହଁ, ସେଇ ଆମରି ନଈ ଆଉ ଲୁଣା କରାଣ୍ଡିଆ। ଆଉ ଆରି ଭିତରେ ଅନେକ ଗାଁ ରହିଛି। ପ୍ରତିବର୍ଷ ଏଇ ଗାଁ ଭିତରେ ମକର ମହୋତ୍ସବ ଅନୁଷ୍ଠିତ ହେଉଛି। ଆମେ ବେଳାବେଳି ପଳେଇ ଆସିଲେ, କାହିଁକି ନା ତମକୁ ଟିକେ ଥଣ୍ଡା ଫଣ୍ଡା ହେଇଛି ଜୋର। ଆଉ ରାତି 7ଟା ପରେ ଆଇଲା ବେଳକୁ ଯେଉଁ କୁହୁଡ଼ି ଭଳିଆ ହେଉଛି, ଜର ଫର ଜୋର ହେଇଯିବ। ଆମେ ଶୀଘ୍ର ମକର ମେଳା ବୁଲି ପଳେଇବା। ଧନ ଦେଖେ, ଏ ଗାଁ ଗଣ୍ଡା ଗୁଡ଼ିକ ବର୍ଷା ଦିନେ ଯେଉଁ ବନ୍ୟା ଆସେ ନା, ଆଜି ସବୁ ବୁଡ଼ି ବାଡ଼ି ଯାଏ। ଇଏ ସମ୍ପୂର୍ଣ୍ଣ ରୂପେ ଦି ପଟରେ ନଦୀ ରହୁଛି, ଆ ଭିତରେ ଅନେକ ଗାଁ ରହିଛି। ଭାରି ଲୋକମାନେ ହଇରାଣ ହରକତ ହୁଅନ୍ତି। କିନ୍ତୁ ଏବେ ସବୁ କୋଠା ଘର ହେଇଗଲାଣି, 2 ତାଲା କୋଠା ଘର, 3 ତାଲା କୋଠା ଘର ହେଇ ସବୁ। ଦେଖ, କେଡ଼େ କେଡ଼େ କୋଠା ଘର, ଲୋକ ସବୁ ଉପରକୁ ଉଠି ଯାଉଛନ୍ତି। କିନ୍ତୁ ଇଏ ସବୁ ପାଣି ପୁରା ଭରପୁର ହେଇଯାଏ। ଆଙ୍କର ବନ୍ଧ ଫନ୍ଧ ଭାଙ୍ଗେ ନାହିଁ। ଆଙ୍କର ନଦୀ ଫୁଲିବ, ପାଣି ବଢ଼ି ବଢ଼ିକା ଯାଉଥିବ, ସେମାନେ ଉପରୁ ଉପରକୁ ଯାଉଥିବେ। ଆଉ ଅଳ୍ପ ବାଟ ରହିଲା ମକର ମହୋତ୍ସବ। ଏଇ ଗାଁଟା ଆଉ ଗୋଟେ ଗାଁ ଗଲା ପରେ ମକର ମେଳା ପଡ଼ିବ। ବଢ଼ିଆ ସୁନ୍ଦର ଗାଁ ଗୁଡ଼ିକ ରହିଛି ଆଉ ଚାଷବାସରେ ଭରପୁର। ଯେତେ ପ୍ରକାର ଚାଷ ଦେଖିବ, ବାଦାମ ଚାଷ ଠାରୁ ଆରମ୍ଭ କରି ଆଖୁ ଚାଷ, ଭିନ୍ନ ଭିନ୍ନ ପନିପରିବା ଚାଷ ସବୁ ପ୍ରତିବର୍ଷ ଏଠାରେ ହୁଏ। ହଁ, ଦେଖ କେତେ ଟମାଟୋ ସବୁ ଚାଷ ହେଇଛି।
ଆମ ବାରିପଟେ।
ଆମ ବାରିପଟେ ବି ହେଇଛି। ହେଇ ମକା ହେଇଛି, ଆଳୁ ଲାଗିଛି, କୋଳଥ ପଡ଼ିଛି। ସୂର୍ଯ୍ୟ ଆଉ ଅଧଘଣ୍ଟା ପରେ ଆମର ଅସ୍ତ ହେବାକୁ ବସିବେ। କେତେ ବାଦାମ ପଡ଼ିଛି ଦେଖିଲଣି? ହେଇ ଏଇଟା ସବୁ ବାଦାମ ଚାଷ। ତମକୁ ସେଥିପାଇଁ ମୁଁ ଏପଟେ ଆଣିଛି, ସବୁ ଚାଷବାସ ଦେଖିବ ବୁଲିକିରି ଗାଁ ଗଣ୍ଡା। ଏଗୁଡ଼ା ଦେଖ, ପାଳ ଭୂତ ଦେଖିଲଣି?
ବାବା, ଜୀବନ ଅଛି।
ତାର ଜୀବନ ନାହିଁ।
ବାବା, ଆଖୁ ଚାଷ।
ଆଖୁ ଚାଷ ଆଖୁ ସେପଟରେ ହେଇଛି। ଏଠି କ'ଣ ରେ, ମାକଡ଼ ସବୁ ଡିଆ ନେଇ ହଉଛନ୍ତି ନା କ'ଣ ନା? ଏ ଓ ଧନ, ଦେଖିଲଣି ମାକଡ଼ କେମିତି ସବୁ ଡିଆ ନେଇ ହଉଛନ୍ତି? ର ର ର ର ର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି। ବାଦାମ ଖାଇଗଲେ।
ଏଇପଟେ ମକର ମେଳା ବାପଲୋ। ଆଉ କେତେ ବାଟ? ଅଳ୍ପ ବାଟ। ଏଇ ପିଲାମାନେ ଦେଖ, ଏପଟରେ କେତେ ଚାଷବାସ ସବୁ, ଧଣିଆ ପତ୍ର। ପିଲାମାନେ, ଆମେ ଦିନରେ ପଳେଇଲେ ମକର ମେଳା ନା କ'ଣ? ଚାଲ ଚାଲ, ଦୋକାନ ବଜାର ସବୁ ଖୋଲିଲାଣି। ସମୟ ସାଙ୍ଗମାନେ 4:30 ହେବ। ଦିନରୁ ପଳେଇ ଆସିବାର କାରଣ ଛୋଟ ପିଲାମାନେ, ତାଙ୍କୁ ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଛି। ଆଉ ଦିନ ଅଛି, ବୁଲାବୁଲି କରିଦେଇ ପଳେଇବେ। ରାତ୍ରି ହେଲା ମାନେ ଏଇ ଯେଉଁ ପବନ, ନଈ କୂଳିଆ ପବନ, ପଡ଼ିଯିବେ ପୁଣି ଯାଇ ଘରେ।
ତମେ ରାତିରେ ଆଉଛ?
ମୁଁ ବଡ଼ ପିଲା, ମୁଁ ରାତିରେ ଆସିବି ନା ଆଉ। ଆଉ ନଟ ବାବୁ ଆସିଲେ ଆଜି ସାଙ୍ଗରେ। ଟିକି କହିଲା ମୁଁ ଜୁବୁଲି ଆସିଲେ ସାଙ୍ଗ ହେଇ ଆଉ ଥରେ ଆସିବେ, ରାତିରେ ଆସିବେ। ଆଉ ଚାଲ, ଏ ପିଲାମାନଙ୍କୁ ଟିକେ ଦିନରେ ବୁଲେଇ ନେଇ ଯିବା। ପ୍ରାୟତଃ ପ୍ରତିବର୍ଷ ଆମର ଏଇ ଲୁଣା କରାଣ୍ଡିଆ ଯେଉଁ ଦ୍ୱୀପାଞ୍ଚଳ ଗ୍ରାମ ଗୁଡ଼ିକ ରହିଛି, ମକର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ହଳ ଲଙ୍ଗଳ ଦେଖ, ଏଇଟା ସବୁ ଆମର ଚାଷବାସ ସବୁ ଚାଲିଛି। ହଳ ଲଙ୍ଗଳରେ ଆମର ଚାଷୀ ଭାଇ କିପରି ଚାଷ କରୁଛି। ସତରେ ନୁହଁ?
ବାବା, ମତେ ସତରେ ସତରେ।
ସତେ ସତେ ଲାଗୁଛି। ସେପଟେ ଆମର ଚାଷୀ ଭାଇର ଘରଟିଏ ରହିଛି, କେଡ଼େ ସୁନ୍ଦର ଲାଗୁଛି। ଚାଷୀ ଭାଇ ଦେଖିଲଣି, ଆଗେ ସବୁ ଏମିତିଆ ସବୁ ହଳ ଲଙ୍ଗଳ ଥିଲା। ତମେ ଆମର ଏପଟରେ ଆଉ ଦେଖିବାକୁ ପାଉନା। କାହିଁକି ନା ଟ୍ରାକ୍ଟରରେ ସବୁ ଆମର ହଳ ସବୁ ବୁଲୁଛି, ପାୱାର ଟିଲରରେ ସବୁ ହଳ ବୁଲୁଛି। କିନ୍ତୁ ଓଡ଼ିଶାର ଅନେକ ଜାଗା, ଭାରତବର୍ଷର ଅନେକ ଜାଗାରେ ମଧ୍ୟ ଏବେ ଏମିତି ସବୁ ହଳ ମଧ୍ୟ ହେଉଛି, ପାହାଡ଼ିଆ ଜାଗାରେ ବିଶେଷ କରି। କ'ଣ କହିଲ?
ଇଏ ଚାରି ଜଣ।
ନଟ, ଏ ଚାରିଜଣ କିଏ? ଆଁ, ନଟ କହିଲାଣି ମନ୍ତ୍ରୀ। ବହୁତ ଗୁଡ଼ିଏ ଷ୍ଟଲ୍ ସାଙ୍ଗମାନେ ପଡ଼ିଛି, ଆଉ ଷ୍ଟଲ୍ ଗୁଡ଼ିକ ଧୀରେ ଧୀରେ ସବୁ ଖୋଲା ହେଲାଣି। ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଛି। ନଟ ଡେଇଁବୁ? ଧନ ଲିଟିଲ ଆସିବେ ମାନେ ଆଗେ ଡିଆଁ ଡେଇଁ କରିବେ। ନଟ ଚାଲନୁ, ଡେଇଁବୁନୁ? ଲିଟିଲି ଦି ଜଣ ପରସ୍ପର ଉପରେ ପଡ଼ିଯିବ। ହଁ, କ'ଣ ଦେଖିରେ ନଟ ଦାଦା ଯିବ? ହଁ। ତା ଗୋଡ଼ ଟାଣି ଦେଉଛି। ଗୋଡ଼ ଟାଣ ନା, ମୋଡ଼ି ମାଡ଼ି ହେଇଯିବ। ଯାହା ହଉ, ଭାଇ ଆମର ବହୁତ ଦୂରରୁ ଆସିଛନ୍ତି ଷ୍ଟଲ୍ ନେଇ। ଆପଣଙ୍କର ଏଇଟା କ'ଣ? ଜମ୍ପିଂଟା ନାଇଁ? କେତେ ଜଣ ଆସିଛନ୍ତି?
ଏଇ 5 ଜଣ।
ଏ ବର୍ଷ ଆମ ପଖଟାରେ ପ୍ରଥମ ଥର ନା? ପ୍ରଥମ ଥର ନାଇଁ? ବେପାର କ'ଣ କେମିତି ଚାଲିଛି?
ଭଲ ଚାଲିଛି।
ମିକି ମାଉସରେ ପମ୍ପ ଦିଆହେଉଛି, ସେ ଧୀରେ ଧୀରେ ଫୁଲୁଛି। ସନ୍ଧ୍ୟା ଯେତେ ଆଗତ ହେଉଛି, ମିକି ମାଉସ ମଧ୍ୟ ମୁଣ୍ଡ ଧୀରେ ଧୀରେ ଟେକିଲାଣି। ହଁ, ମୁଣ୍ଡ ଟେକିଦେଲା ଆଉ ନା କ'ଣ? ମନ ଶାନ୍ତି ହେଲା ନା ନାଇଁ? ମିକି ମାଉସ ରେଡ଼ି ହେଇଗଲାଣି। ହେଇ ମିକି ମାଉସ, ସେଇଟା ତାକୁ କହନ୍ତି ମିକି ମାଉସ।
ବାପା ଝୁଅ ସେଇଟା।
ଝୁଅ କାହିଁ କହିବ ମ? ତୁ ତ କହୁଛୁ, ଆଉ ଝୁଅ କାହିଁ କହିବ? ହଁ।
ମୁଁ ଖେଳିବି।
ଚାଲ ବୁଲିବା ଚାଲ, ତାପରେ ଦେଖିବା ଆଉ ଆସ। ଆ।
ଖାଇଦେଲେ, ଖାଇସାରିଲା ବେଳେ ଆଉ ଖେଳି ହବ?
ଖାଇସାରିଲା ପରେ ଆଉ ଖେଳି ହେବନି ନଟ, ଖାଇସାରିଲା ପରେ ଆଉ ଖେଳି ହେବନି। ଦୋକାନ ବଜାର ଗୁଡ଼ିକ ପଡ଼ିଛି ଆମର, ମଟର, ବାଦାମ, ଆଉ ସେପଟେ ସୋଲା ଫୋଲା ଆଉ ମକା, କେତେ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଆଉ ଏପଟରେ ଆମର ଚାଟ, ଚାଉମିନ, ଠୁଙ୍କା ପୁରୀ। କ'ଣ ଅଛି କିରେ ପିଲେ? କ'ଣ ନେବ? Teddy bear. ମୁଁ ବା 100 ଟଙ୍କା ନେଇକିରି ଆସିଛି, ଆଉ ଟେଡି ବିୟର କ'ଣ ହେବ ତା ଦେହରେ? କେତେ ଖେଳନା ସବୁ ସେପଟରେ। କ'ଣ ଲାଗିଛି ଦେଖ ନଟ, ଦେଖ କ'ଣ ଜିନିଷ। ଚେନ୍ ଫେନ୍ ନେବୁ? ହାତ କଡ଼ା? ହଁ, ହାତ କଡ଼ା ଅଛି। ସେଇଟା କ'ଣ? ରବର ବା ତମର କେତେ ରବର ଅଛି ଆଉ।
ଏଇଟା ନେବା, ଏଇଟା ଏଇଟା କଣ ପେନ୍? ସେ ପେନ୍ ଥାଉ, ତୁ ଏଠିକା ଦେଖ ଦେଖ ଏଇଠିକା। ବାବା, ଆମେ ସେଇଟା ନେବୁ।
କୋଉଟା?
ସେଇଟା।
କୋଉଟା ବାହା କଲ?
ସେଇଟା, ସେଇଟା।
କ'ଣ?
ଏଇଟା, ସେଇଟା।
ସ୍ପିନର।
ସେଇଟା କ'ଣ ଟିକେ ଦେଖେଇଲ।
ଏଇ ଏମିତି ଘୁରାନ୍ତି।
ହଁ, ଘୁରେଇଲୁ।
ଘୁରେ ମୁଁ ଘୁରେଇ ନ ଯାଉ, ଘୁରେଇ ଦେଲା।
ତୁ ଖେଳିବୁ ନା ମୁଁ ଖେଳିବି?
ହଁ, ଦେଲା ଦେଲା।
ଆଚ୍ଛା, ହଉଛି, ଏ ଗୋଟାଏ ନେଇ ଚାଲ। ବନ୍ଧୁକ ବନ୍ଧୁକ ମତେ କହିବୁନୁ ବା।
ମୁଁ ବନ୍ଧୁକ ବନ୍ଧୁକ।
ନାଇଁ, ବନ୍ଧୁକ ନାଇଁ। ବନ୍ଧୁକ 10ଟା ଖଣ୍ଡେ କି 5ଟା ଖଣ୍ଡେ ବନ୍ଧୁକ।
ଛୋଟ ଏଇଟା।
ସେଇଟା କ'ଣ ନବ?
କଡ଼ିଆ।
କଡ଼ିଆ କୋଉଥିରେ ଲଗେଇବ?
ଟିପା ଟିପା।
ଟିପା ଟିପି କ'ଣ? ଏଇଟା ଦେଖିଲ?
ସେଇ ଯୋଉ।
ସେଇ ଟିପା ଟିପି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଭାଇ ଆମର ଆଣିଛନ୍ତି, କପ୍ ପ୍ଲେଟ୍ ଠାରୁ ଆରମ୍ଭ କରି। ହଁ।
ଏଇଟା ପୃଥିବୀ।
କୋଉଠି ପୃଥିବୀ?
ହେଇ ବା।
ହଁ, ସେଇଟା ଗ୍ଲୋଭ୍ସ। ଏପଟରେ ଭାଇଙ୍କର ହରେକ ମାଲ ସବୁ। କେତେ? 80 ଟଙ୍କା ନା କି? କୋଉଠୁ ଆସିଛନ୍ତି? କେନ୍ଦ୍ରାପଡ଼ାରୁ। ବେପାର କ'ଣ କେମିତି ଚାଲିଛି?
ବେପାର କରା, ବେପାର ବହୁତ ବଢିଆ, ଘାଟା ଚାଲିଛି।
ଘାଟା ଚାଲିଛି ନା କ'ଣ? ଆଚ୍ଛା, ଏଗୁଡ଼ା କ'ଣ ଆସି ଲିଟିଲ୍ ଧନ ଏପଟେ ଦେଖିଲେଣି। କ'ଣ ଦେଖ ଲିଟିଲ୍ ଗୁଡ଼ା କ'ଣ ନବ? ଧନ, ତୋର ସ୍ପିନର କ'ଣ ହେଲା? ଆଚ୍ଛା, ଏ ବଲ୍ ନଉନା। ହେଇ ଏମିତି ଏମିତି। କ'ଣ ସେଇଟା? ସେ ସ୍ପିନର ବା ଗୋଟେ ନେଲ, ଗୋଟାଏ ସ୍ପିନରରେ ଖେଳ। ସେ ବ୍ୟସ୍ତ ହେଇଗଲେଣି ନଟ, କ'ଣ କିଣିବେ ମୁଁ କିଛି ଜାଣିପାରୁନି। ଟ୍ରାକ୍ଟର। ଭାଇ କୋଉଠୁ ଆସିଛନ୍ତି? ଚାନ୍ଦଳରୁ। କ'ଣ ବ୍ୟବସାୟ କ'ଣ କେମିତି ଚାଲିଛି? ଘାଟାରେ ଚାଲିଛି। ଦୂର ବାଟରୁ ଏବଂ ପାଖ ଅଞ୍ଚଳରୁ କିଛି ବ୍ୟବସାୟୀ ବନ୍ଧୁମାନେ ପ୍ରତିବର୍ଷ ଆସନ୍ତି ମକର ମେଳାକୁ ବେପାର ବାଣିଜ୍ୟ କରିବା ପାଇଁ। ଏ ବର୍ଷ ଟିକେ ଥଣ୍ଡା ମଧ୍ୟ ଅଧିକ ପଡ଼ିଛି। ବ୍ୟବସାୟୀ ବନ୍ଧୁମାନେ କହୁଛନ୍ତି, ଯେତିକି ଲୋକଙ୍କର ସମାଗମ ହେବା କଥା ଟିକେ କମିଯାଉଛି, କିନ୍ତୁ ଯେହେତୁ ସପ୍ତାହର ଶେଷ ଦିନ ମାନଙ୍କରେ ଟିକେ ଅଧିକ ବ୍ୟବସାୟ ହେବାର ଆଶା ମଧ୍ୟ ସେମାନେ ବାନ୍ଧିଛନ୍ତି। ଏଇ ଘର କହୁଛୁ ନା କୋଉ ଘର?
ଏଇଟା।
ଏଇଟା କେତେ ଟଙ୍କା କ'ଣ ଦେଖିଲ ନଟା ଦେଖ ରେ, ଇଏ ଦମ୍ବିଲା ଅଛି ନା କ'ଣ ଅଛି? ତା ତାଲା ଫାଲା ପଡ଼ିଛି ପୁରା। ଆଉ କେତେ ସୁନା ରୂପା ଆମର ଭାଇ ଆମର ସବୁ ଟଙ୍ଗେଇଛନ୍ତି। ଆଉ ବିକ୍ରୟ ପରେ ଫେରସ୍ତ ମଧ୍ୟ ନାହିଁ। ଭଲ ଚାଲିଛି ଭାଇ? ସେମିତି ଚାଲିଛି ଆଉ।
ବାପା, ପଇସା ପଶିବ।
ପଇସା ପଶିବ, ଆଚ୍ଛା, ସେଇପଟେ ପଶିବ। ଆଉ ବଢ଼ିଆ। ଆଉ ଆମର ସକ୍ଷମ ଅନୁସାରେ ଛୋଟ ମୋଟ କିଛି ଜିନିଷ ମଧ୍ୟ କିଣିଦେଲେ ବ୍ୟବସାୟୀ ବନ୍ଧୁମାନେ ବହୁତ ଖୁସି ହେଇଯାଆନ୍ତି। ସେମାନେ କେତେ ଆଶା ନେଇ ପ୍ରତିବର୍ଷ ମଧ୍ୟ ଏଠାକୁ ଆସୁଛନ୍ତି। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଇଏ ସବୁ ବୁଲୁଛନ୍ତି। ଆଉ ଧୀରେ ଧୀରେ ଅନେକ ଷ୍ଟଲ୍ ସନ୍ଧ୍ୟା ପୂର୍ବରୁ ସବୁ ଖୋଲିଗଲାଣି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟତଃ 7ଟା ପରେ ଆରମ୍ଭ ହେଉଛି। ମଉସା, ଚାଲିଛି କ'ଣ କେମିତି ବେପାର? ମାନ୍ଦା ରହୁଛି ନା କି? ଯେଉଁ ପାଗ ରହୁଛି ଅତି ଥଣ୍ଡା ହେଉଛି ନା?
ଥଣ୍ଡା ରହୁଛି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଆମର ଦୋକାନ ଗୁଡ଼ା ସବୁ ସାଇଜରେ ଲାଗିପାରିଲା।
ସାଇଡ଼ରେ ଲାଗିପାରିଲାନି।
ସାଇଜରେ ଲାଗିପାରିଲା।
ସାଇଜରେ ଲାଗିପାରିଲାନି, ଆଚ୍ଛା।
ସେକରେ ପୁଳାଏ, ଏକରେ ପୁଳାଏ, ତେଣୁ ସେ ବେପାର ଏକର ସେକର ହେଇଗଲା।
ଏପଟ ସେପଟ ହେଇଯାଉଛି। ଆଉ ଆପଣ କେଉଁଠୁ ଆସିଛନ୍ତି?
ଆମର ହେଉଛି ନଗସପୁର।
ନଗସପୁର ଆସିଛନ୍ତି ନାଇଁ କି? ଏ ଗୋଟିଏ ଷ୍ଟଲ୍ ନା ଏ ଦୁଇଟା? ଆପଣ ଦୁଇଟାଙ୍କ ଷ୍ଟଲ୍। ଏପଟେ ଖେଳନା, ଇଏ ହେଉଛି ଆମର କପ୍ ପ୍ଲେଟ୍ ସବୁ। ଆଉ ଆସ ବୁଲିଯିବା ଆମ ମୀନା ବଜାର। ଏଠାରେ ଅନେକ ହରେକ ମାଲ ଜିନିଷ ଗୁଡ଼ିକ ପଡ଼ିଛି। ଚଷମା ଠାରୁ ଆରମ୍ଭ କରି ଚୁଡ଼ି ଇତ୍ୟାଦି ବିଭିନ୍ନ ସାମଗ୍ରୀର ଦୋକାନ ଗୁଡ଼ିକ ଏଠାରେ ରହିଛି ଦୁଇ ପାର୍ଶ୍ୱରେ। ଲିଟିଲ, ଚୁଡ଼ି ନେବୁ? ଅଛି। ବୁଲୁ ବୁଲୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ପିଲାମାନଙ୍କୁ ଟିକେ ଭୋକ ହେଲାଣି। ସେମାନେ ଆସି ଖାଦ୍ୟ ପସରା ଯେଉଁ ସବୁ ପଡ଼ିଛି, ବିଶେଷ କରି ଚାଟ୍, ଚାଉମିନ, ଠୁଙ୍କା ପୁରୀ, ଏସବୁ ଦୋକାନ ପାଖରେ ଆସି ପହଞ୍ଚି ଗଲେ।
ପିଲେ, କ'ଣ ଖାଇବ? ଚାଉମିନ ଖାଇବ?
ଏପଟେ ଜଣେ ଭାଇ ଚାଉମିନ ପ୍ରସ୍ତୁତ କରି ଚାଲିଛନ୍ତି, ଠକ୍ ଠକ୍ ଟାୱାକୁ ବାଡ଼େଇ ଚାଲିଛନ୍ତି। ଚାଉମିନରେ ଗାଜର, ଆମର କୋବି ଇତ୍ୟାଦି ସବୁ ପକେଇଛନ୍ତି, ପ୍ରସ୍ତୁତିରେ ଲାଗିଛନ୍ତି।
ପକେଇବନି ତଳେ ହେଲା। ନଟ, କ'ଣ କେମିତି ହେଇଛି? ହାଁ, ଯା ଫାଙ୍କାରେ ଫାଙ୍କାରେ ଆମେ ଖାଇ ପିଇ ଯିବା। ଆଉ ବସିବ କ'ଣ? ଧନ, ଥଣ୍ଡା ହେଲାଣି। ହାଁ, ପଳେଇବା। ରାତି ଯାଏଁ ରହିବ ବା? ଆଉ କ'ଣ କିଣିବ? ବଲ୍ ତ କିଣା ହେଇଗଲା, ଆହୁରି କେତେ ଜିନିଷ କିଣା ହେଇଛି। କ'ଣ ଆଉ କ'ଣ ନେବ? ବନ୍ଧୁକ? ହଁ, ତୋର ତ ସେଇ ବନ୍ଧୁକ ପାଖରେ ରହିଛି। ଆଉ ନଟ ସେ ବନ୍ଧୁକ ନେବ।
ବଡ ବନ୍ଧୁକ ମାନେ।
ବଡ଼ ବନ୍ଧୁକ ନେବ। କ'ଣ ସେ ମୁଁ ବୁଝିପାରୁନି।
କହୁଥିଲ।
କ'ଣ?
ଲାଇଟ୍ ଲାଗିଲେ।
ଲାଇଟ୍ ଲାଗିଲେ, ହଁ।
ସେ ଯୋଉ କହୁଥିଲା, ସେ ଯୋଉ ମୁଁ କହୁଥିଲି।
ହଁ ହଁ
ଯୋଉଠି ନାଚିଲୁ ଫାଷ୍ଟ ଅଛି ତା ସେପଟେ ଗୋଟେ ଫୁଲ ଅନଦ।
ହଁ, ସେ ମିକି ମାଉସ୍ ତ। ହଁ, ହଉ ହଉ, ତମେ ଖାଇଦିଅ।
ଖାଇଦେଲେ।
ହଁ, ଖାଇସାରିଲେ ଖେଳିବ। ଏବେ ସାଙ୍ଗମାନେ ଚାଲନ୍ତୁ ପଡ଼ିଆର ଆରପଟକୁ ଯିବା। ସେଠାରେ ସୋଲା ବୁଟ ଫୁଟ ଟିକେ ଖାଇବା, ତାର ମଜା ମଧ୍ୟ ଟିକେ ନିଆରା। ଅନେକ ଦୋକାନ ପଡ଼ିଥାଏ, ସେଥିମଧ୍ୟରୁ କିଛି ଦୋକାନର ସ୍ୱାଦ ମଧ୍ୟ ନିଆରା, ଆପଣଙ୍କୁ ଭଲ ଲାଗିବ। ସୋଲା ବୁଟ ମଟର ନଟ ସେଠାରେ ଆମର ନିଆଁରେ ସେକି ହେଲାଣି। ଭାରି ଥଣ୍ଡା ମଧ୍ୟ ପଡ଼ିଛି। ଦୂର ଦୂରାନ୍ତରୁ ଭାଇମାନେ ଆସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ରାତି 12ଟା ବେଳକୁ ପ୍ରାୟତଃ ବ୍ୟବସାୟ ଧୀରେ ଧୀରେ ସରୁଛି। ଏଠାରେ ମଧ୍ୟ କିଛି ବ୍ୟବସାୟୀ ବନ୍ଧୁମାନେ ଶୋଇ ପଡ଼ୁଛନ୍ତି, ଆଉ ପାଖ ଆଖ ଷ୍ଟଲର ଦୋକାନୀମାନେ ସେମାନେ ଘରକୁ ମଧ୍ୟ ପଳେଇ ଯାଆନ୍ତି। ଯାହା ହଉ, ଭାଇନା ସୁନ୍ଦର ଭାବରେ ଏଠାରେ ବନାଉଛନ୍ତି। ବିଭିନ୍ନ ପ୍ରକାର ଖଟା ମଧ୍ୟ ପାଖରେ ରଖିଛନ୍ତି, ସେଥିରୁ ଟିକେ ଟିକେ ମିଶାଇ ଦେଉଛନ୍ତି। ଧୀରେ ଧୀରେ ସନ୍ଧ୍ୟା ବଢ଼ୁଛି। କିଏ ଅଣ୍ଡା ସିଝଉଛି ତ କିଏ ମକା ସିଝଉଛି। ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ। ମାଇକି ଜୋରସୋରରେ ବାଜୁଛି। ସାଙ୍ଗମାନେ, ସନ୍ଧ୍ୟା ପ୍ରାୟତଃ ଆଗତ ହୋଇଗଲାଣି। ଚାରିଆଡ଼େ ଆଲୋକରେ ମଧ୍ୟ ପଡ଼ିଆ ସଜ୍ଜିତ ହୋଇଗଲାଣି। ଏବେ ଘରକୁ ବାହାରିବା। ବୁଲିବାର ବହୁତ ଇଚ୍ଛା ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ 7:30 ପରଠାରୁ ଆରମ୍ଭ ହୋଇଯିବ, କିନ୍ତୁ ଛୋଟ ଛୋଟ ପିଲାମାନେ ଥଣ୍ଡା ସର୍ଦ୍ଦିରେ ତାଙ୍କ ଦେହ ପା ଅଧିକ ଖରାପ ହେବାର ସମ୍ଭାବନା ରହୁଥିବାରୁ ମୁଁ ଏଠାରୁ ଏବେ ବିଦାୟ ନେଉଛି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଗ୍ରାମାଞ୍ଚଳରେ ଏଇ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ମନକୁ ଭାରି ଆନନ୍ଦ ଦେଇଥାଏ। ଜୟ ଜଗନ୍ନାଥ, ଶୁଭରାତ୍ରି।